ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ନବମୀ। ଆଜି ସମସ୍ତଙ୍କୁ ହାପି ଦଶହରା। ଆଉ ଏଠି ଟାଇମ୍ ହେଇଛି 1:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ବହୁତ ସାରା କରନ୍ତୁ ପ୍ଲିଜ୍। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଫୁଲ୍ ଭାବେ ୱାଚ୍ କରନ୍ତୁ, ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିବା ବଦଳରେ କରିବି କରିବି ବୋଲି ଏଇଟା ଆଫ୍ଟରନୁନ୍ରୁ 1:30 ବେଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ମାନେ ଆଜି ଦିନ ଯାକ କେମିତି କ'ଣ କଟୁଛି, କ'ଣ କରୁଛି, ସେଇଟା ଆପଣମାନେ ପୁରା ଭିଡ଼ିଓଟାକୁ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିଦେବା। ମୋ ତଣ୍ଟି ବସିବା ଆସ୍ତେ ଆସ୍ତେ ଫିଟୁଛି। ଆଉ ଆଜି ତ ପାଗଟା ପୁରା ଘୋରା ଘୋରା, ବର୍ଷା ଘୋରେଇଛି, ପବନ ଦେଉଛି ଯେ କାହିଁରେ କ'ଣ, ଅନ୍ଧାରିଆ କରିସାରିଲାଣି। ଆଉ ବର୍ଷାଟା ନ ହଉ, ଠାକୁରଙ୍କୁ ଡାକୁଛି କେମିତି, କାହିଁକିନା ଆଜି ଘରକୁ ଯିବାର ଅଛି। ଆମେ ମା ଛୁଆ ତିନି ଜଣ ଯାକ ଆଜି ଘରକୁ ବାହାରିଛୁ। ଯିବୁ ସେଇ 4:30, 4ଟା, 4:30, 5ଟା ବେଳକୁ ଯିବୁ। କାଲି ରାତି 11:30, 11ଟା ରାତିରେ ବସିକି ଝିଅ ତାର ସବୁ ସାର୍ଟ ପ୍ୟାଣ୍ଟ ବ୍ୟାଗ୍ରେ ପ୍ୟାକ୍ କରୁଛି। ଯାହା ସବୁ ପଶିବା କଥା, ଖାଲି ମୋର ପଶିବ ବ୍ଲାଉଜ୍ ହେରିକା ଆଉ ପୁଅର ପ୍ୟାଣ୍ଟ ହେରିକା ପଶିବ, ସେତିକି। ଆଉ ଦଶହରାରେ ସେଠି। ଆଉ ମୁଁ ସବୁ ବର୍ଷ ତ ଏଇ ନବମୀରେ ଯାଏ। ଆଉ ନବମୀ ଦିନ 4ଟା 5ଟା ବେଳକୁ, ନହେଲେ ସନ୍ଧ୍ୟା ବେଳକୁ ଯାଏ। ଏଠୁ ଗଲେ ସେ ଦୁଇଟା ଛୁଆ, ସାନ ଭଉଣୀର ଝିଅ ପୁଅ ଦୁଇଟା, ଆମେ ତିନି ଜଣ ଯାକ ସାଙ୍ଗ ହେଇକି ବୁଲିବାକୁ ଯିବୁ। ଆମର ସେଠି ଯେଉଁ ଦୁର୍ଗା ହେଉଛନ୍ତି ଶିଖରପୁର ଛକରେ, ଯେଉଁ ଏଠି ଇଏରେ, ସେଠି ଯାଉ ବୁଲିବା ପାଇଁ। ଆର ବର୍ଷ ଯାଇଥିଲି, ଦେଖିଥିବେ ଆପଣମାନେ ଗଲା ବର୍ଷର ଭିଡ଼ିଓ। ଚାଲି ଚାଲିକି ସେମାନେ ଦୁଇ ଜଣ ଯାକ ଖାଲି ଫୋନ୍ ମାରୁଛନ୍ତି, କେତେବେଳେ ଆସିବ ମାଉସୀ, ଯିବା। ମୁଁ କହିଲି ସେଠି ଗଲେ ବି ସାଙ୍ଗେ ସାଙ୍ଗେ ଯାଇ କ'ଣ ଯାଇ ହେବ? ସେ 5ଟା 5:30ରେ ଗଲେ ବାହାରିକି ଗଲାବେଳକୁ 7ଟା 7:30 ବେଳକୁ ଯିବା ଠାକୁରଙ୍କ ପାଖକୁ। ବୁଲାବୁଲି କରି ଖାଇ ପିଇକି ଛୁଆଙ୍କୁ ନେଇକି ଟିକେ 2 ଦିନ ଅଏସ୍ କରିବା। କାଲି, ଆଜି ଆଉ କାଲି 2 ଦିନ। ଆଉ ବର୍ଷା ତ ତାଙ୍କର ଘର, ତାର ଘରକୁ ଆସିଛି ତା ବାପା ଏଠି, ତାଙ୍କ ଘର, ତା ବାପା ଘର ଅଛି, ମା ବାବୁ ଅଛନ୍ତି, ଆମେ ଯିବୁ। ଆଉ ସିଏ ତ ତାର ଏଠିକି ଆସିଲା ଭାରି, ତାର ଡେଲିଭରି ଡେଟ୍ ଅଛି କେବେ ଗୋଟେ, କୁଆଁର ପୂର୍ଣ୍ଣିମା ପରେ ପରେ, ନଭେମ୍ବର କେତେରେ ଅଛି, 5ରେ ନା 8ରେ ନା କ'ଣ ଏମିତି ଦେଇଛନ୍ତି ଡେଟ୍ ତାର। ସେଥିପାଇଁ ସେ ପଳେଇ ଆସିଛି, ଏଠି ରହିଛି। ଏଠୁ ଛୁଆ ପିଲା ହେଲେ ଏକାଥରେ ମାସେ 2 ମାସ ଏଠି ରହିବ ଏଇକା, ତାପରେ ସେ ଯାଇ ଯାଉ ଯାଉ ମାର୍ଗଶିର ମାସ ଘରକୁ ଯିବ, ଶିଖରପୁର ଯିବ ସେ ମାର୍ଗଶିର ମାସରେ। ମାଣବସା ଥବ, ଲାଷ୍ଟ ଗୁରୁବାର ଯେଉଁ ଥବ 5-6 ଦିନ, ସେତିକିବେଳେ ଯିବ ସିଏ। ଆଉ ଚାଲନ୍ତୁ, ମୁଁ ରୋଷେଇ କିଛି କରିନାହିଁ, କାହିଁକିନା ଆମେ ତ ତିନି, ଆମେ ଚାରି, ବୋଉ ଏକ, ପାଞ୍ଚ, ପାଞ୍ଚ ଜଣ। ବଡ଼ ଭାଇ ତାଙ୍କର କେଉଁଠି ଖାଇବା ଅଛି କନ୍ଦରପୁର, ସେ ଗଲେ ଭାରି କା ସାଙ୍ଗରେ କାରରେ। ଆଉ ବେସନ ତରକାରୀ କାଲି ଯେଉଁ ଖରାବେଳେ କରିଥିଲି, ଭିଡ଼ିଓଟା ପୋଷ୍ଟ କରିନି, ଦେଖିନାହାନ୍ତି। ବେସନ ତରକାରୀ ଭିଡ଼ିଓ ମାନେ ରେସିପିଟା ସେୟାର କରିନି, ଖାଲି କହିଥିଲି। ସେ ବେସନ ତରକାରୀ ଥୁଆ ହେଇଛି କଂସାରେ ଅଳ୍ପ, ଆଉ ସେଇଆକୁ ଟିକେ ପାଣି ଦେଇ ଗରମ କରିଦେବି। ଆଉ ଫ୍ରିଜରେ ସେମିତି ଥୁଆ ହେଇଛି। ଆଳୁ 2ଟା ସିଝେଇବି, ଆଉ ଭେଣ୍ଡି କଟାଇ ଥୁଆ ହେଇଛି, ବେସନ ଗୋଳେଇ ଛାଣିବି। ତାକୁ ଛାଣି ଦେଇ ଏଇଆକୁ ଭାତ ଡାଲି, ଭାତ ବେସନ ତରକାରୀ ଆଳୁ ଚକଟା ଏଇଆକୁ ଖାଇଦେବା। ଆଉ କିଏ ଏତେ ଆଇଟମ୍ କରୁଛି? ଇଚ୍ଛା ହେଉନି, ଦେହ ଭଲ ଲାଗୁନି ବୋଲି ଇଚ୍ଛା ହେଉନି। କାଲି ଚୁଡ଼ି ପିନ୍ଧିଥିଲି, ରାତିରେ ସବୁ ଶୀତଳେଇ ଦେଇଛି 12ଟା ରାତି ପରେ, କାହିଁକିନା ମୋତେ ଏତେ ଚୁଡ଼ି, ଆଗେ ଏତେ ଏତେ ଚୁଡ଼ି ପିନ୍ଧୁଥିଲି, ଆଗେ ପିନ୍ଧିଲା ବେଳକୁ ଝାଳରେ ମୋ ହାତ ପୁରା ମାନେ ଅବାଗିଆ ଲାଗୁଛି। ସେଥିପାଇଁ ମୁଁ ଶୀତଳେଇ ଦେଇଛି, ଖାଲି ଏମିତି ପିନ୍ଧିଛି। ପୁଣି ଘରକୁ ଗଲାବେଳେ ପିନ୍ଧିକି ଯିବି। ଆଉ ମୁଣ୍ଡଟା କ'ଣ ହେଉଛି, ଥଣ୍ଡା ଛାଡ଼ୁନି, ଖାଲି ମୁଣ୍ଡ କ'ଣ ହେଉଛି, କଫ, ଆଉ ଏମିତି ହେଇକି ମୁଁ ବସିଛି। ଆଉ ଦେହ ମୁଣ୍ଡ ହେଲେ ଭାରି ଖରାପ। ଦେହ ମୁଣ୍ଡ ହେଉନଥିବ, ଯିବା ଆସିବା ବୁଲାବୁଲି କାମ କରୁଥିବ ଠିକ୍, ଫୁର୍ତ୍ତି ଲାଗିବ, ସବୁ କାମ କରିବାକୁ ଇଚ୍ଛା ହେବ। ଦେହ ମୁଣ୍ଡ ହେଲା ବେଳକୁ କିଛି ଇଚ୍ଛା ହେଉନି। ସକାଳୁ ବି ଭୋକ ହେଉନାହିଁ। ଅବିକା ଟିକେ ଭୋକ ଲାଗିଲାଣି, କିନ୍ତୁ ସକାଳୁ ଭୋକ ହୋଇନାହିଁ। ଚା ଟିକେ ମୁଢ଼ି ଟିକେ ଖାଇଥିଲି।
ପେଟଟା ବି ଖାଲି ଇଏ ହେଉଛି, ସେଥିପାଇଁ କିଛି ଭୋକ ବି ଭଲସେ କରୁନଥିଲା, ଖାଇନଥିଲି। ଯାଉଛି ଅଇକା ଖାଇବି, ଭାତ କରିଦେବି, ପଖାଳ ଅଛି, ଭାତରେ ପାଣି ପୁରେଇ ଆଳୁ ଚକଟି ଖାଇଦେବି। ମୁଁ ଆଗ ଭୋକ କଲାଣି। ଆମ ଫେସ୍ଟା ଦେଖୁଥିବେ କେମିତି ହେଇଛି, ଦେହ ଭଲ ନାହିଁ ବୋଲି ଫେସ୍ଟା କେମିତି ଦେଖାଯାଉଛି, ଭଲ ଲାଗୁନି, ମାନେ ଫୁର୍ତ୍ତି ଲାଗୁନି, ଫ୍ରି ଲାଗୁନି, ଗୋଟେ ଖୁସି ନାହିଁ। ଦଶହରାଟା ଦଶହରା ଭଳିଆ ଲାଗୁନାହିଁ ମୋତେ ଆଜି। କାଲି ଟିକେ ନୂଆ ଶାଢ଼ୀ ଫାଢ଼ୀ ପିନ୍ଧିଥିଲି, ଆଜି ନୂଆ କଟନ୍ ଶାଢ଼ୀ ତ କିଛି ନାହିଁ, ଆଉ ନୂଆ କ'ଣ ପିନ୍ଧିବି, ସେଥିପାଇଁ ଏମିତି ପିନ୍ଧିଦେଇଛି। ଆଉ ଘରକୁ ଗଲେ ତାଙ୍କ ସାଙ୍ଗେ ସବୁ ଛୁଆମାନଙ୍କୁ ବୁଲିବାକୁ ଗଲେ ସେଠି ଟିକେ ଭଲ ଲାଗିବ, ଖାଇଲେ ପିଇଲେ ଦୁର୍ଗାଙ୍କ ପାଖରେ ସେଠି ସବୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଯାହା ଇଚ୍ଛା ହବ ସେଠି କିଣା କିଣି କରି ଖାଇବା। କାଲି ଉପାସ ଥିଲା, ଅଷ୍ଟମୀ, କିଛି ଖିଆ ହେବନି ବାହାର ଜିନିଷ। ଆଜି ଗଲେ ସେଠି ଟିକେ ଭଲସେ ଖିଆ ହେବ, ଆଉ ତ କିଛି ଅରୁଆ ନାହିଁ, ଉଷୁନା ଖିଆ ହେବ, ତାଙ୍କେ ଟିକେ ଭଲ ଲାଗିବ। ଚାଲନ୍ତୁ, ମୁଁ ଭାତ ଦେଖି ହେଇସାରିଲାଣି ଗାଡ଼ି ଦେହରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। Good evening friend. ଏଠି ଆମେ ବାହାରିଛୁ ଘରକୁ, ଆସି 6:30 ହେଲାଣି। ଦିନ ଯାକ ଆଉ କିଛି ବ୍ଲଗ୍ କରିନି, ଖାଇ ପିଇକି ଶୋଇପଡ଼ିଥିଲି। ବାହାରିଛୁ ଯେ ତିନି ଜଣ ତ ଆମ ଗାଡ଼ିରେ ଜାଗା ହେବନି, ସେଥିପାଇଁକା ଛୁଆମାନେ ଆଗ ଯାଉଛନ୍ତି ଆଉ ମୁଁ ଯାଉଛି ଛୁଆଙ୍କୁ, ତା ବାପା ଆସିକି ଛୁଆଙ୍କୁ ଛାଡ଼ିଲା ଭିତରେ ମୁଁ ବୋଉଙ୍କ ପାଇଁ ଦୁଇଟା ରୁଟି କରିକି, ରୁଟି ହେରିକା ଭଜା ଅଛି, ରୁଟି ଭଜା ଥୋଇଦେବି କରିକିନି ତାଙ୍କ ପାଖରେ, ସେ ତାଙ୍କର ଖାଇବେ ରାତିରେ। ଆଉ ଆମେ ଆସିବୁ ଶୁକ୍ରବାର ଦିନ ଭାବିଥିଲି ଆସିବା ପାଇଁକା, ଆଉ ବୋଉ ଏକୁଟିଆ ରହିବାକୁ ଖାଇବାକୁ ଦେବାକୁ ଅସୁବିଧା ବୋଉ କହୁଛନ୍ତି, ସେଥିପାଇଁ ମୁଁ ସେମାନେ ବି ନାହାନ୍ତି, ଆଉ ମା ଛୁଆ ସବୁ ପଳେଇ ଯାଇଛନ୍ତି ଆଗିଲା, ସେଥିପାଇଁକା ଆମେ ଭସାଣି ଦିନ ଆସିବୁ ଭାରି। ଏଠି ବ୍ୟାଗ୍ ପୁରା ପ୍ୟାକିଂ, ଆଉ ଇଏ ଗୋଟେ ହିରୋ, ଆଉ ଇଏ ଗୋଟେ ରେଡ଼ି। ଏଇ ଗୋଟିକ ମେସୋରୁ ସିଏ ମଗେଇଥିଲା, 200 କେତେ ଟଙ୍କା ନେବ ଫ୍ରକ୍ଟା, 266 ନେଇଥିଲା। ଏ ଫ୍ରକ୍ଟା ସେ ମଗେଇଥିଲା, ପିନ୍ଧିଛି, କାଲି ପିନ୍ଧିଥିଲା, ଆଜି ପିନ୍ଧିଛି। ସେ ଏଇଟା ପିନ୍ଧିକି ଏଇଟା ମଗେଇଛି ଏମିତି ଘରେ ପିନ୍ଧିଦେବ, ତାକୁ ଡେଲି ୟୁଜ୍ କରିଦେବ। ତାର ନୂଆ ଡ୍ରେସ୍ କୁଆଁର ପୁନେଇ ପାଇଁ ଆସିଛି, ସେଇଟା ଥୁଆ ହେଇଛି ଗଡ଼ରେଜରେ, କାଲି ଯାଇକି ନେଇକି ଆସିଥିଲି। କାଲି, ହଁ କାଲି ସନ୍ଧ୍ୟାବେଳେ ଯାଇଥିଲି, ତା ପାଇଁ ଡ୍ରେସ୍ ନେଇକି ଆଇଲି। ଆଉ ତାର ଗଣେଶ ପୂଜା ଯେଉଁ ବଡି କଣଟା କରିଥିଲା ସେଇଟା ନେଇଛି, ଗୋଟେ ଜିନ୍ସ ତାର ବ୍ଲାକ୍ ଜିନ୍ସ ଥିଲା ନେଇଛି, ଆଉ ଗୋଟେ ଟପ୍, ନୂଆ ଟପ୍ଟା ଥିଲା ଗଣେଶ ପୂଜା ବେଳେ ଆସିଥିଲା, ସେଇଟା ନେଇଛି। ସେତିକି ନେଇକି ଯାଇ ସେଠି ପିନ୍ଧିକି ଯିବ ବୁଲିବା ପାଇଁକା। ଆଉ 2 ଦିନ ତ ଯାହା ବୁଲିବୁ, ଆଜି କାଲି। ଆଉ ବାହାରିଲିଣି, ପ୍ୟାକ୍ ସରିଲାଣି, ମୁଁ ଯାଉଛି ଅଟା ଚକୁଡ଼ି 2ଟା ରୁଟି କରିଦିଏ। ମେହେନ୍ଦି ରଖ, ନଷ୍ଟ କରନା। ଆଉ ରୁଟି କରିଦେବି, ଭେଣ୍ଡି ଭଜା ଅଛି। ହଁ, ତ ନୂଆ ରବର ବାନ୍ଧିବୁ। ଚାଲନ୍ତୁ, ମୁଁ ନେକଲେସଟା ଆଉ ସେ ଇଏଟା ପିନ୍ଧିଲିନି, ଏଇ ଇୟରିଙ୍ଗଟା ପିନ୍ଧିଦେଲି। ସେଠିକି ଗଲେ ବୁଲିବାକୁ ସେଠି ପିନ୍ଧିବି ନେକଲେସ୍ ହେରିକା। ସେ ନେକଲେସ୍ରେ ଗୋଟେ ପ୍ଲାଷ୍ଟିକ୍ ଡୋର ବାହାରିକି ରହୁଛି, ତା ଇଏ ଦେହରେ ଗୁନ୍ଥା ହେଇଛି, ସେଟା ଫୁଟି ଯାଉଛି ଖାଲି ବେକ ପାଖରେ, ସେଥିପାଇଁ ସେଇଟା ପିନ୍ଧିନି। ମୁଁ ଶାଢ଼ୀ ପିନ୍ଧିନି, ଚୁଡ଼ି ଫୁଡ଼ି ପିନ୍ଧିଦେଇଛି, ଖାଲି ଆଉ ଶାଢ଼ୀଟା ପିନ୍ଧିବି ଆଉ ରୁଟି କରିସାରିଲା ପରେ। ଆଉ ବୋଉଙ୍କୁ ଖାଇବାକୁ ଦେଇ ଦେଇକି ତାପରେ ବାହାରିବି। ଇଏ କାଲିଠୁ ଆମର ପ୍ୟାକ୍ ହେଇଯାଇଛି, ଆଉ ଖାଲି ମୋର ରହିଛି ବ୍ଲାଉଜ୍ ହେରିକା ପୁରେଇବି ଗୋଟେ ଛୋଟ ଜରିରେ, ଆଉ କାହିଁକିନା ଜାଗା ହେଉନି। 3 ଦିନ ପାଇଁକା ବହୁତ ହେଇଯାଉଛି ନା ଆମର, 3 ଦିନ ପାଇଁ ଯିବୁ, ଆମର 5 ଦିନ ପାଇଁ ଥିଲା ପ୍ରୋଗ୍ରାମ୍। ଅସୁବିଧା ସକାଶେ ବୋଉଙ୍କ ସକାଶେ ଖାଲି ଆମେ 3 ଦିନ, ସେଥିପାଇଁ ଇଚ୍ଛା ହେଉନି ବି ଯିବା ପାଇଁ, ମନ ଛାଡ଼ିଗଲା। ଯେଉଁ ଖୁସିରେ ବାହାରିଥିଲୁ ସେ ଖୁସିଟା ଭାଙ୍ଗିଗଲା। ଖାଲି ବାଧ୍ୟରେ ଯିବା କଥା। ଛୁଆ ସେମାନେ 2 ଜଣ ଯାକ, ଦୁଇଟାକ ଛୁଆ ସେଠି 10 ଥର ଫୋନ୍ ମାରୁଛନ୍ତି, ମାଉସୀ କେତେବେଳେ ଆସିବ, ବୁଲିବାକୁ ଯିବା। ସେଥିପାଇଁ ବାହାରିଛୁ ଯିବା ପାଇଁ, ନହେଲେ ଆଉ ମନ ଭାଙ୍ଗି ଯାଉଛି ଯିବା ପାଇଁ। ଯେ ସେଗୁଡ଼ା ସବୁ ଆଲଣାରେ ରଖ, ସାର୍ଟ ପ୍ୟାଣ୍ଟ ଗୁଡ଼ା ସେତେବେଳୁ ଗଲେଣି ଆଲଣା ରଖ, ଖଟ ଫଟା ତୁ ସାର୍ଟ ପ୍ୟାଣ୍ଟ ଗୁଡ଼ା ନେଇଯା, ସେ ଟପ୍ ଭିତରେ ପୁରେଇ ମେସିନ୍ ଉପରେ ଥୋଇ ଦେଇଥା, ବାବା କେତେବେଳେ ଗାଧେଇଲା ବେଳେ ସଫା କରିଦେବେ ସେ ଦୁଇଟାକୁ। ସେ ଭିତରକୁ ଗଲେ ଦେଖାଯିବ, ଏମିତି ଦେଖାଯିବ।
ଭିଡ଼ିଓ ବନଉଛି। ଆଣ୍ଟି, ମୁଁ ଅନ୍ଧାରେ ଦେଖାଯାଉଛି।
ଏଇଠି କର, ଲାଇଟ୍ ପଡ଼ିବ।
50 ଟଙ୍କା ଦେଇକି
ମୁଁ ତ ଦେଇଦେବି।
ଦେଇଛ ମତେ 200 ଟଙ୍କା ଦେଇନ? ଏଇଟା ତମ ପଇସା।
ପଇସା
ମୋ ପାଖରେ ଅଛି ଘରେ 200 ଟଙ୍କା, ତମର ଏଇଟା ଖର୍ଚ୍ଚ କରିବ। କେତେ? ଇଏ ମମ୍ମି ଆଉ ରଖିଛ ଚେଞ୍ଜ? ମମ୍ମି ଖାଇବା ପାଇଁ ରଖିଛ?
ହଁ, ତା ଭିତରେ ଅଛି ବା।
କେତେ ଟଙ୍କା ଅଛି ତା ଭିତରେ?
ଦେଖେ।
କେତେଟା ଫଟୋ ଉଠଉଛୁ?
ଚାଲୁନ ଦେଖେ, ଚାଲ ଚାଲ ଯିବା, ଚାଲ ଚାଲ।
ଚାଲ, ଗଳି ପଡ଼ିବ ପଇସା ପୁରା ପକେଟ।
ଆରେ ହଜୁଛି ବୋଲି କହୁଛି, ହଜିବ ନାହିଁ।
ପ୍ରୀତି କୁଆଡ଼େ ଗଲା?
ତାରି ମୋବାଇଲରେ ଫଟୋ ଉଠେଇଛି, ମତେ କହିଲା କ୍ୟାମେରା ଭଲ ଆସୁନି ନା ମୋ ଫୋନରେ।
ମୁଁ ତ ଖାଇଛି ଭଲ ଲାଗିଛି।
ଚାରିଟା ଫଟୋ। ଏଇ ଚୁସ୍କି ଏଇଠି ବା।
ହଁ, ଏଇଠି।
ଖୋଲା।
ମୁଁ ଖାଲି ଇୟରିଂ ଦେଖିବି।
कहाँ व्यापार कहाँ है भाई? बरसात के लिए डर गए ना आदमी। बड़ों को 10।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଏଠି ମୁଁ ତ ଅଛି, ଘରେ ଅଛି। ଉପର ବାଥରୁମ୍ ପାଖରେ, ଏଠି ବାଥରୁମ୍ ପାଖରେ ଠିଆ ହେଇଛି, କାହିଁକିନା ଏଠି ମେସିନ୍ରେ ମୁଁ ସ୍ପିନ୍ କରୁଛି ମୋ ଲୁଗା। ଆଉ ଗାଧେଇଥିଲି, ସବୁ ମେସିନ୍ ଭିତରେ ପୁରେଇ ଦେଇଯାଇଛି ସଫା କରିକି। ବାବୁର ପ୍ୟାଣ୍ଟ ସାର୍ଟ ଗୋଟେ କାଚିକି ସଫା କରିକି ଶୁଖେଇବା ପାଇଁ ଥୋଇଛି, ସ୍ପିନ୍ କରୁଛି, ନେଇକି ଯିବି ଛାତ ଉପରେ ଶୁଖେଇବି। ଏଠି 1 ବାଜିଲାଣି। ଆଉ ଭାତ ଆଜ୍ଞା ମା ବସେଇଲେ ପାଣି ହାଣ୍ଡି। ଆମେ ତ କେହି ଛୁଆ ଚାରିଜଣ, ସୀମା, ସେମାନେ ସବୁ ଯିବେ ମନ୍ଦିରରେ, ସାଇବାବା ମନ୍ଦିରରେ ଖାଇକି ଆସିବେ। ଆଜି ବିଜୟା ଦଶମୀ, ମନ୍ଦିରରେ ଖାଇବାକୁ ଦିଆ ହୁଏ। ଆଉ ଆମେ ମାଆଙ୍କର ମୋର ଖାଇବୁ। ବାବୁର ତ ଆଜି ମଙ୍ଗଳବାର ଅରୁଆ, ସିଏ ତାର କହିଲା ଚୁଡ଼ା ସନ୍ତୁଳା ନହେଲେ ଉପମା ମୋ ପାଇଁ କରିଦେବ, ମୁଁ ଖାଇବି। ମା ଝିଅ ଖାଇବୁ। ଆଉ ସକାଳୁ କିଛି ବ୍ଲଗ୍ କରିନଥିଲି, ଘରକୁ ଆସିଲେ ଜାଣିଥିବେ କିଛି ବ୍ଲଗ୍ ବେଶୀ କରିପାରେନି ଭିଡ଼ିଓ। କାଲି ରାତିରେ ବି ସେଠୁ ବୁଲିକି ଆସିଲି, ଆଉ କିଛି ଭିଡ଼ିଓ କିଛି କଣ୍ଟିନ୍ୟୁ କରିପାରିଲିନି। ଏଇଠି ଆଜ୍ଞା ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ଯାଉଛି ନେଇକି ଯିବି ଉପରେ ଶୁଖେଇବି। ତାପରେ ଖାଇବା କ'ଣ, ମା କହିଲେ ମାଆଙ୍କର ଗ୍ୟାସ୍ ହେଇଯାଇଛି ତ ପେଟ ଭଲ ନାହିଁ, ମୋର ବି ପେଟଟା ଟିକେ ଦେହ ଖରାପ ହେଇଯାଇଛି, ଭଲ ଲାଗୁନି ପେଟ। ସେଥିପାଇଁକା ଆମର କୋବି, ଝୁଡ଼ୁଙ୍ଗ ଛୁଇଁ, ଆଳୁ ମା ସାଧା ଭାଜିବି। ମୁଁ କହିଲି ଭାତରେ ପାଣି ପୁରେଇ ଦେବି, ଆଳୁ ସିଝେଇ ଦେବି ଚକୁଟିକି, ରସୁଣ ଲଙ୍କା ଭାଜିକି। ମୋତେ ସେମିତି ଭାତ ଭଲ ଖାଇ ହେଇଯିବ, ପଖାଳ ଭାତ ତତଲା ଭାତରେ ପାଣି ପୁରେଇକି। ସେଇ ଆଇଟମ୍ କିଛି ନାହିଁ ଆଉ ସେମିତି। ଆଉ କାଲି ତ ଭସାଣି ଅଛି ବୁଧବାର, ଆଇଁଷ ହେବ। ଆଉ ମାଆଙ୍କର ଏକାଦଶୀ ଖାଇବେନି। ସୀମା ତା ଘରକୁ ମା କହିଲେ ଯିବ ଘରେ, ସେ ଚିକେନ୍ ନେଇ ଆସିବ। ଆମେ ମଟନ୍ ପାଇଁ କହୁଥିଲେ, ବାବୁ କହିଲା ଚିକେନ୍ ଛୁଆ ଖାଇବାକୁ ଭଲ ପାଉଛନ୍ତି, ଚିକେନ୍ ନେଇ ଆଇଲେ ସେଠି ରୋଷେଇ ହେବ, ସେଠି ଆମେ ଖାଇବୁ। ପୁଅ ଯାଇଥିଲା ବୋଲିକା ରାତିରେ, ବୋଉ ଏକୁଟିଆ ନା, ବୋଉଙ୍କ ପାଖରେ ଶୋଇବ ବୋଲି ତା ପାଖରେ 11:30 ରାତିରେ ନେଇଯାଇଥିଲେ। ପୁଣି ଅବିକା ଆଣି ଛାଡ଼ି ଦେଇକି ଗଲେ। ସେ ଗାଧେଇ ପାଧେଇକି ପିଠା ହେରିକା କ'ଣ ଖାଇକି ଆଇଲା ଘରୁ। ଆଉ ପ୍ରୀତି ତ ତାର ସୀମା ଘରକୁ ପଳେଇଥିଲା କାଲି ରାତିରେ, ସେଠି ବୁଲିବାଲିକି ସୀମା ଝିଅ ପୁଅଟା ସେ ସାନ ଭଉଣୀ ଘରୁ ତା ଘରକୁ ପଳେଇଥିଲା, ସେଠି ସେ ଅଛି। ସେମାନେ ଆସିନାହାନ୍ତି, ଆସିବେ ବାହାରିଛନ୍ତି। ତା ଭିତରେ ମୁଁ ଯାଏ ଲୁଗାପଟା ସାର୍ଟ ପ୍ୟାଣ୍ଟ ହେରିକା ବାବୁର ସବୁ ଶୁଖେଇ ଦେଇକି ଆସେ ଉପରୁ। ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବା, ଆଉ କାହିଁ ଲେଟ୍ କରିବା। ଆଉ ଚାଲନ୍ତୁ ଯିବା ଉପରକୁ, ସାର୍ଟ ପ୍ୟାଣ୍ଟ ଲୁଗା ହେରିକା ଶୁଖେଇଦେବା, ତାପରେ ଦେଖିବା। ୱାସିଂ ମେସିନ୍ଟା ରହିଲେ ଜଲ୍ଦି ଶୁଖିଯାଏ, ସ୍ପିନ୍ କରିଦେଲେ ଯେଉଁଠି ପକେଇବ ଭଲ ସୁବିଧା।
ଚାଲ ଯିବା କୋଠା ଉପରକୁ, ଶୁଖାଶୁଖି କରିକି ଆସିବା। ଆସିଗଲେଣି ଛୁଆ। ଆମର ଏଠି ଶୁଖେଇ ଦେଇକି ଯିବା। ହେଲେ ବିଲି ଶୋଇଛି। ହଇ, ବିଲି ଆସି ଏଠି ଶୋଇଛି ଆମର ଗୋଟେ। ଭଲ ଦଶହରାରେ ଏଥିରେ ପାଗଟା ହେଇଗଲା, ପବନ ଦଉଛି, ଗରମ ଲାଗୁନାହିଁ, ବୁଲିବାକୁ ଟିକେ ଭଲ ଲାଗିଲା ଏଥରକ। ଚାଲନ୍ତୁ ମୁଁ ଲୁଗାଟା ଶୁଖେଇ ଦିଏ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି କେତେଟା? 6:42 ହେଲାଣି। ବହୁତ ସମୟ ପରେ ଗ୍ୟାପ୍ରେ ଭିଡ଼ିଓ କରୁଛି। ଆଉ ଏଠି ପୁରା ରେଡ଼ି ହେଇସାରିଛି। କାଲି ସିନ୍ଦୁର ଲଗେଇବି ଆଉ ଶାଢ଼ୀ ପିନ୍ଧିବି, ନେକଲେସଟା ପିନ୍ଧିବି, ଯିବି ବୁଲିବା ପାଇଁକା। ସେମାନେ ସୀମା ତା ଦୁଇଟା, ଆମ ଦୁଇଟାକ ଝିଅ ଯାଇଛନ୍ତି, ତା ସୀମା ସାଙ୍ଗେ ଦୁଇଟା ଝିଅ ଯାଇଛନ୍ତି, ସେଠୁ ପିନ୍ଧା ପିନ୍ଧି କରିକି ଆସୁଛନ୍ତି। ଆମେ ଏଠି ଦୁଇଟା ପୁଅ ମୁଁ ଆମେ ଏଠି ଅଛୁ। ମୁଁ ଖାଲି ସିମେଇଟା କରିଦେଇଛି, ସିମେଇ ଏଠି କରିଦେଇଛି, ଖାଲି ଚିନି ନାହିଁ ଗୁଜୁରାତି ନାହିଁ, ପକେଇବି ବୋଲି ଗ୍ୟାସ୍ ବନ୍ଦ କରିଦେଇଛି। ଏଠି ସୋଲା ବୁଟକୁ ସିଝେଇକି ଫ୍ରିଜରେ ରଖିଦେବା। ସକାଳୁ ଇଏ ତରକାରୀ ହେବ।
ଚେନି ଚେନି।
ଆଣିଲୁ? କେତେ ଟଙ୍କା ନେଲା?
25 ଟଙ୍କା ଅଧ କିଲୋ।
ଆଉ ଇଏ ଗୁଜୁରାତି ଆଉ ପଇସା
କାହିଁକି ଗୋଟେ ଖାଇସାରିଲି।
ଭାରି ଖାଉଛୁ ତ ପଇସା ନେଇକି ଚୋର।
ବଳି ଖାଇସାରିଲି।
ତା ପଇସାରେ କାଟିଦବ ହେଲା।
ହଁ,
ଚାଲ ତାକୁ 40 ଟଙ୍କା ଦେଇଦେବା ପାଇଁ।
ତା ପଇସାରେ କାଟିବ। କଣ ଭିଡ଼ିଓ ହଉଛି? ଏ ଦେଖ।
ଭିଡ଼ିଓ
Not sponsored by Simei.
ଏତେ ମୋର ଏ ମୋର ଖା।
ନେବେ।
ନିମ୍ବୁ ଭୁଜିଆ।
ବଡ଼ ଲାଗୁଛି ଭଲ ଲାଗୁନି। Not sponsored by Nimbu Bhujia. Nimbu Bhujia.
ରଖ।
ନିମ୍ବୁ ଭୁଜିଆ ତ ଖାଇ ଖାଇବ ନିମ୍ବୁ।
This video is sponsored by Nimbu Bhujia.
ନିମ୍ବୁ ଭୁଜିଆ ଖାଇଦିଅ।
ଆଗ ଭିଡ଼ିଓ କରା ସାଉଣ୍ଡ କରିବି ସିଷ୍ଟମ।
ଓମ୍ ଟିକେ ଏଇଟା ଫିଟେଇଲୁ ଗୁଜୁରାତିଟା, ତା ଦେହରୁ ଦୁଇଟା ତିନିଟା ଖଣ୍ଡ ଗୁଜୁରାତି ବାହାର କରିଦେ।
ଭିଡ଼ିଓ ବନାନ।
ଏ
ଭିଡ଼ିଓଟା ଟ୍ରାଇପଡ଼ଟା ବ୍ୟାଗରେ କୋଉଠି ରହିଯାଇଛି, ଧରିଥିଲି। ତିନିଟା ଦେଇଦେ।
1, 2, 3।
ତମ ନାଜ ମାରୁଛି କୋଉ ପିଲାଟା ଭିଡ଼ିଓରେ ଆସିବା ପାଇଁ।
ଚାଲିଲେ ମତେ ଦରକାର ନାହିଁ, ଫେମସ୍ ହେବା ଦରକାର ନାହିଁ। ଫେମସ୍ ହେଲେ ପୁଣି ଅସୁବିଧା। ଭିଡ଼ିଓ।
ଆଇଙ୍କ ପାଇଁକା ବିନା ସୁଗାର ଫ୍ରି ବାଲା ବାହାରିବ, ତାପରେ ଯାଇକି ଚିନି ପକେଇବି।
ଆମେ ସେପଟେ ଏମିତି ଆଡ଼େ କରୁଛୁ, ତୁ ଖାଇପାରିବୁନି। ଦେଲେ ଆଣିଦେବି ତୋତେ। ଦେଖି ଯୋଉଠି ବିକ୍ରି କର, ସେ ଗୋଟେ ବି ଖାଇବନି ତୋର।
ରାଗ।
ଏଇ ନିମ୍ବୁ ଭୁଜିଆଟା କିନ୍ତୁ ଭଲ ଲାଗୁଛି, କିନ୍ତୁ ଟିକେ ଜଷ୍ଟ ରାଗ ଅଛି। ଦେଖ, ଫୋନ୍ ମାରିଥିଲା ଦିଦି, ବାହାରିଲେ ନା ନାଇଁ?
କଣ କହିଲା? ସେମାନେ ବାସେଇଲେଣି।
ହୁଁ, ମୁଁ କହିଲି ମୁଁ ସୀମା କରୁଛି, ଖାଲି ଶାଢ଼ୀ ପିନ୍ଧିବି, ଆଉ ସବୁ ପିନ୍ଧି ସାରିଲିଣି। ମୁଁ ଅନେଇଛି କ'ଣ ସେ ସୀମା ଆଇଲେ, ତୋ ମମି ଆଇଲେ ମୋତେ ଶାଢ଼ୀ କାନିଟା ଟିକେ ଠିକ୍ ସେ ମାରିଦେବ। ସୀମା ଯାଇଛି ତା ରୁମ୍କୁ, ଆସିବ ନା। ନା, ବହି ପଢ଼ିବେ। ଏଇଠି ଥୁଆ ହେଇଛି, ନିଅ।
ଏ କଳେ ସମସ୍ତଙ୍କ ଘରେ ବାଜିବ।
ମୋ ନଖ ଗଲା, ଉପୁଡ଼ିଗଲା।
ବାଜିଗଲା କି?
ନଖଟା ବା ମୋର ଅବାଗିଆ ହେଇକି ରହିଛି, ମୋଡ଼ି ହେଇକି ମରିଯାଉଛି ନଖ ଗୁଡ଼ା କାହିଁକି ସବୁ ଯାକ ଗୋଟେ ଗୋଟେ ହେଇକି ଉଠୁଛି, ପୁଣି ମରିଯାଉଛି ଗୋଟେ ଗୋଟେ।
ଏବେ ଆମ ଲୋକ କାହିଁ ମରୁନାହାନ୍ତି? ଆମ ଲୋକ କହୁଛନ୍ତି ଆମେ ଆହୁରି ବଞ୍ଚିବୁ।
ଆମେ ଆସିଗଲୁ। ଏଇଟା ଠିଆ ହେଇଛି ଆମର କାଳୀ ମନ୍ଦିର ପାଖରେ। ସୀମା ଆଣି ଛାଡ଼ି ଦେଇ ଯାଇଛି ତା ଦୁଇଟା ଛୁଆ, ଝିଅ ଦୁଇଟାକୁ ଆଣି ଯାଇଛି। ଆଉ ପୁଅ ଦୁଇଟା ଦୋକାନରେ ଥଣ୍ଡା ପିଉଛନ୍ତି, ମୁଁ ଏଠି ଠିଆ ହେଇଛି। ଝିଅ ଦୁଇଟା ଗାଡ଼ିରେ ଆଣି ଛାଡ଼ିବ, ଗାଡ଼ି ଏଠି ଥୋଇଲେ ଚାଲି ଚାଲିକି ଯିବୁ। ବହୁତ ସାରା ଭିଡ଼, ଦେଖନ୍ତୁ ଗାଡ଼ି ପୁରା ଲାଇନ୍ ଲାଗିଛି, ପୁରା ଜାମ୍ ପୁରା। ଆଜି ଲାଷ୍ଟ ନା, ପୁରା ଜାମ୍ ପୁରା। ଆଉ ମୋର ପୁରା ଫୁଲ୍ ଗେଟଅପ୍। କାଲି ସିମ୍ପୁଲରେ ସେମିତି ପଳେଇ ଆସିଥିଲି ତରତରରେ, ଆଉ ଆଜି ପୁରା ଫୁଲ୍ ଗେଟଅପ୍ରେ ତ ଫୁଲ୍ ଲୁକ୍ଟା ନେଇଛି କେମିତି। ଆଉ ଚାଲନ୍ତୁ ଯିବା, ଛୁଆ ଦୁଇଟା ଆସନ୍ତୁ ଯିବା। ବହୁତ ଗାଡ଼ି ମଟର। ଆଉ ଛୁଆ ଦୁଇଟା ଆମେ ବୁଲି ବାଲିକିନି ମୁଁ 9ଟା 9:30 ଭିତରେ, 9ଟା ଭିତରେ ଏଠୁ ବୁଲା ସଇଲେ ଇଏ ଆସିବେ, ତାଙ୍କ ସାଙ୍ଗରେ ପଳେଇବି ବଜାର ଭିତରେ ଟିକେ ବୁଲିକି ଆସିବି। ଆଉ ତା ପୁଅ ସୀମା ପୁଅ ସିଏ ତା ରୁମ୍କୁ ପଳେଇବ, ସାଇକେଲ ନେଇକି ଆସିଛି। ଆଉ ଦୁଇଟାକ ଝିଅ ମୋ ପୁଅ ଆଈ ମୋ ମାଆଙ୍କ ପାଖରେ ଛାଡ଼ିଦେଲି, ଇଏ ନେଇ ଗାଡ଼ିରେ ସେଠି ଛକ ଉପରେ ଛାଡ଼ି ଦେଇ ଆସିବେ, ସେ ତିନି ଜଣ ଯାକ ଘରକୁ ପଳେଇବେ। ମୋତେ ଘରେ ଛାଡ଼ି ସାରିଲା ପରେ ଶିକରପୁରରେ ଆଣି ମାଆଙ୍କ ପାଖରେ ଛାଡ଼ିବେ, ଗୋବିନ୍ଦକୁ ସିଏ ନେଇକି ନୂଆପଡ଼ା ପଳେଇବେ, କାହିଁକିନା ବୋଉ ଏକୁଟିଆ, ସେ ସେଠି ଯାଇ ଶୋଇବ ବୋଉଙ୍କ ପାଖରେ। ଏମିତି ହେଇକି ଅଛି, ଅଲ୍ଟରନେଟ୍ ସବୁ ଚାଲିଛି ଏପଟ ସେପଟ। କାଲି ଏତେବେଳକୁ ଘରେ, ଆଉ ଦଶହରା ପଡ଼ିଆ ବୁଲିକି ଘରକୁ ଯିବାରି। ଆଉ 3 ଦିନ ପାଇଁ ଛୁଟି ନେଇକି ଆସିଥିଲି, ଆଉ ବେଶୀ ଦିନ ଛୁଟି ମିଳିଲାନି। ଏପଟେ ବହୁତ ଗାଡ଼ି ଆଜି ଦଶହରା ଦଶମୀ ସହିତ ସେ ବହୁତ ଗାଡ଼ି ମଟର ଯିବା ଆସିବା। କ'ଣ ଖାଇଲ?
ସେ ଦେଲା, ମୁଁ
ଗଲାବେଳେ ଖାଇ ଖାଇ ଯିବା, ଖାଇକି ଆସିବା।
ପିଟେଇଲୁ ଗୋଟେ
Not sponsor by popcorn.
Not sponsored by popcorn. Sponsored by popcorn.
ଦିଟା।
ନିଅ, ସମସ୍ତେ ନିଅ, ସମସ୍ତେ ନିଅ।
ପୁରା
ପୁରା ସାଇଜରେ ଖୋଲା ହେଇଛି।
ନାଇଁ।